କ୍ରିକେଟ କିମ୍ବଦନ୍ତୀଙ୍କୁ ମିଳିବ ବଡ଼ ସମ୍ମାନ। ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରିପାରେ ବିସିସିଆଇ। ମୁମ୍ବାଇରେ ବିସିସିଆଇ ଏହାର ବାର୍ଷିକ କାର୍ଯ୍ୟକ୍ରମରେ ସଚିନଙ୍କୁ ସମ୍ମାନିତ କରିବ ବୋଲି ଜଣାପଡ଼ିଛି। ରନ୍ ମେସିନ୍ ଭାବେ ପରିଚିତ ସଚିନ ତେନ୍ଦୁଲକର 1989 ମସିହାରେ ମାତ୍ର 16 ବର୍ଷ ବୟସରେ ପାକିସ୍ତାନ ବିପକ୍ଷ ଟେଷ୍ଟରୁ ଡେବ୍ୟୁ କରିଥିଲେ। 51 ବର୍ଷୀୟ ସଚିନ 664ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 48.52 ହାରରେ 34,357 ରନ୍ କରିଥିଲେ। ଏଥିରେ 100ଟି ଶତକ ଏବଂ 164ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସଚିନ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର। ସେ ଏକମାତ୍ର ଖେଳାଳି ଯିଏ ଶତକର ଶତକ ମାରିଛନ୍ତି। ଟେଷ୍ଟ କ୍ରିକେଟ ବ୍ୟତୀତ ସଚିନ ଏକଦିବସୀୟ ଫର୍ମାଟରେ ମଧ୍ୟ ଅନେକ ରେକର୍ଡ କରିଛନ୍ତି। ସେ ଏକଦିବସୀୟ ମ୍ୟାଚ୍ରେ 44.83 ହାରରେ 49 ଶତକ ଏବଂ 96 ଅର୍ଦ୍ଧଶତକ ସହିତ 18,426 ରନ୍ ଏବଂ ଟେଷ୍ଟରେ 53.78 ହାରରେ 51 ଶତକ ଏବଂ 68 ଅର୍ଦ୍ଧଶତକ ସହିତ 15,921 ରନ୍ କରିଛନ୍ତି। ସେ ତାଙ୍କ ଚମତ୍କାର କ୍ୟାରିୟରରେ କେବଳ ଗୋଟିଏ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସଚିନଙ୍କୁ 2024 ବର୍ଷ ପାଇଁ ସିକେ ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ଏହା ପୂର୍ବରୁ ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ପୂର୍ବତନ କିମ୍ବଦନ୍ତୀ ୱିକେଟ୍ କିପର ଫାରୁକ ଇଞ୍ଜିନିୟର ଏହି ପୁରସ୍କାର ଗ୍ରହଣ କରିଛନ୍ତି। Bureau report, NNS Odia.